ଆପଣମାନେ ଦେଖୁଛନ୍ତି ସବୁବେଳେ ସବୁ ଜାଗାରେ ଆପଣମାନଙ୍କ ସେବାରେ ଲେଖିବ
କହିବ
LKTV।
Puri ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମଗିରି ସାତପଡ଼ା ମୁଖ୍ୟ ରାସ୍ତାରେ ଏକ ଗଛରେ ପିଟି ହୋଇଛି ଭ୍ୟାନ୍। ଗଛରେ ପିଟି ହେବା ଦ୍ୱାରା ଭ୍ୟାନ୍ଟି ନଦୀକୁ ପଡ଼ିନାହିଁ ଏବଂ ଭ୍ୟାନ୍ଟିର ଚାଳକ କୁଆଡ଼େ ଗଲେ ତାହା ବି ଜାଣିବା କଷ୍ଟକର। କିନ୍ତୁ ଭ୍ୟାନ୍ଟି ଏପରି ଅବସ୍ଥାରେ ଅଛି, ଚାଳକଙ୍କର କିଛି ହେଇନଥିବ। କିନ୍ତୁ ଚାଳକ ଭ୍ୟାନ୍ ନିକଟରେ ନଥିଲା ବେଳେ ଭ୍ୟାନ୍ଟି କାହାର ଏବଂ କେଉଁ ଅବସ୍ଥାରେ ଆସି ପଡ଼ିଛି ଏବଂ ଏହାର ମାଲିକ କିଏ ଏବଂ ଏହା କେଉଁ କମ୍ପାନୀ ଲାଗିଛି, ତାହା ଜାଣିବା କଷ୍ଟକର ହୋଇପଡ଼ିଛି। ଏଥିସହିତ ଭ୍ୟାନ୍ ନିକଟରେ ନା ବ୍ରହ୍ମଗିରି ଥାନାର କୌଣସି ପୋଲିସ ନା ସାତପଡ଼ା ଫାଣ୍ଡିର କୌଣସି ପୋଲିସ ଉପସ୍ଥିତ ନାହାନ୍ତି। ତେଣୁ ଆଗକୁ ଜାଣିବାକୁ ରହିଲା ଏ ଭ୍ୟାନ୍ଟି କାହାର ଏବଂ କିଭଳି ଅବସ୍ଥାରେ ମାଡ଼ ହୋଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, LK TV।